देखो एकदम मतलब
यहाँ लड़कियाँ का।
Hello friends, welcome to our channel. ଆଜି ଆପଣମାନେ ଦେଖିପାରିବେ ତୀରଥଗଡ଼ ୱାଟରଫଲ୍। କିନ୍ତୁ ତା ଆଗରୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟକୁ ଜଣାଇବା ପାଇଁ ସେୟାର ମଧ୍ୟ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଉଛୁ ତୀରଥଗଡ଼ ୱାଟରଫଲ୍। ଆପଣ ପଛପଟରେ ଦେଖିପାରୁଥିବେ।
ଆପଣମାନେ ଭାବୁଥିବେ ଯେ ଏଇ ତୀରଥଗଡ଼ ୱାଟରଫଲ୍କୁ କେମିତି ଯିବୁ। ହଁ ବନ୍ଧୁଗଣ, ଏହାକୁ ଯିବା ପାଇଁ ଆପଣମାନେ ଜଗଦଲପୁରକୁ ଆସିବାକୁ ପଡ଼ିବ ଏବଂ ଜଗଦଲପୁର ଠାରୁ ମାତ୍ର 35 କିଲୋମିଟରରେ ଏହା ଅବସ୍ଥିତ। ଆପଣ ଯଦି ଓଡ଼ିଶାରୁ ଆସନ୍ତି, କୋରାପୁଟରୁ ପାଖାପାଖି ଜଗଦଲପୁର ପଡ଼ୁଛି 100 କିଲୋମିଟର।
ଆମ ରାକେଶ ଭାଇ ବର୍ତ୍ତମାନ କିଛି କହିବେ। ତୀରଥଗଡ଼, ୟେସ୍, ତୀରଥଗଡ଼। This is Rajiv, Rajiv.
And me is Rakesh Kumar Sahu and this one boy is Vishwamitra Purohit.
ବନ୍ଧୁଗଣ, ଆପଣମାନେ ଭାବୁଥିବେ ଯେ ଏଇ ତୀରଥଗଡ଼ ଜଳପ୍ରପାତ ଭାରତର ଅନ୍ୟ ଜଳପ୍ରପାତ ଠାରୁ କ'ଣ ଅଲଗା ଯେ ଆମେ ଏଠିକୁ ବୁଲିବାକୁ ଯିବୁ। ସତରେ ମୁଁ ମଧ୍ୟ ଏ କଥାଟି ଭାବୁଥିଲି, କିନ୍ତୁ ପ୍ରକୃତରେ କଥା ହେଲା ଯେ ଏଇ ତୀରଥଗଡ଼ ୱାଟରଫଲ୍ଟି ହଜାର ହଜାର ବର୍ଷ ପୂର୍ବେ ଏକ ଭୂମିକମ୍ପରୁ ସୃଷ୍ଟି ହୋଇଥିଲା। ତେଣୁ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ଏହି ଜଳପ୍ରପାତ ଭାରତର ଅନ୍ୟ ଜଳପ୍ରପାତ ଠାରୁ ନିଶ୍ଚିତ ଭାବରେ ଭିନ୍ନ। ତା ସହିତ ଏହି ଜଳପ୍ରପାତଟି ପାଣି ଉପରୁ କେତେ ଉଚ୍ଚତାରେ ପଡ଼ୁଛି? 300 ଫୁଟ ଉପରୁ ପାଣି ପଡ଼ୁଛି ଏବଂ ଯେଉଁ ନଦୀରେ ଏହି ଜଳପ୍ରପାତ ହୋଇଛି, ସେଇ ନଦୀ ହେଉଛି କାଙ୍ଗେର ନଦୀ ଏବଂ ଏହି ପାଖରେ ମଧ୍ୟ କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଅଛି, ଯେଉଁଠି ବିଭିନ୍ନ ଜୀବଜନ୍ତୁ, ବନ୍ୟପ୍ରାଣୀକୁ ଆପଣ ଦେଖିପାରିବେ। ଏହି ଜଳପ୍ରପାତ ପାଖରେ ଛୋଟ ବଡ଼ ମନ୍ଦିର ଅଛି, ଯାହାକୁ ଆପଣ ଦର୍ଶନ କରିପାରିବେ। ତାପରେ ଆଉ ଗୋଟେ କଥା ହେଲା ଯେ ଏହି ଜଳପ୍ରପାତ ପାଖରେ ଛୋଟ ବଡ଼ ଦୋକାନ ଅଛି, ଯେଉଁଠି ଆପଣ ବିଭିନ୍ନ ବାଉଁଶ କାମ, କାଠ କାମର ଜିନିଷ କିଣିପାରିବେ ଏବଂ ବିଭିନ୍ନ ଲୋକାଲ୍ ଫୁଡ଼୍ ଆପଣ ଖାଇପାରିବେ। କିନ୍ତୁ ଦୁଃଖର କଥା ହେଲା ଯେ ଏଇଠି ମିଲ୍ସ ଖାଇବା ପାଇଁ ଭଲ ହୋଟେଲ ନାହିଁ। ଏହି ଜାଗାକୁ ବର୍ଷର ସବୁ ସମୟରେ ଭାରତର ସବୁଆଡ଼ୁ ଦେଖିବାକୁ ଆସିଥାନ୍ତି। ମୋ ସହିତ କିଛି ପର୍ଯ୍ୟଟକଙ୍କ ଭେଟ ହୋଇଥିଲା, ତାହାର କଥୋପକଥନ କିଛି ଦେଖନ୍ତୁ ଏବଂ ମଜା ନିଅନ୍ତୁ।
भाई साहब, कैसे हो?
सब बढ़िया भैया।
कहाँ से आ रहे हो?
अरे भैया, हम लोग बहुत दूर से आए हैं।
जगदलपुर से भैया।
कहाँ क्या कर रहे हो?
भैया, ये घूमने आए, क्या ही नजारा है यार प्राकृतिक का।
इस जगह से क्या खास है?
अरे भैया, एक बार आकर देखो, एकदम मतलब लड़कियाँ गजब आती है।
यहाँ लड़कियाँ गजब आती है।
पहले इस्तेमाल करो, फिर विश्वास करो।
नेचुरल स्विमिंग पूल है यहाँ पे।
यस। आपका नाम क्या है भाई साहब?
नवीन कुमार।
और आपका?
तस्वीर कुर्रेश।
और आपका?
प्रियांशु।
और आपका भाई साहब?
ओम यादव। बिल्कुल यहाँ आइए, बहुत खूबसूरत जगह है, एक बार आइए तभी आपको इसका खूबसूरती पता चलेगा।
लड़कियाँ भी मस्त मस्त आती है यहाँ पे।
हाँ, श्योर, इसलिए घूमने आते हैं।
अगर आप नौजवान हो तो ये जगह बिल्कुल आपके लिए एक न एक बार जिंदगी में विजिट जरूर करिए।
यस सर। Yes sir.
धन्यवाद।
Yes sir, thank you.
ये आपसे मिलकर बहुत अच्छे भैया हैं, प्लीज़ इनका वीडियो को देखिए, बहुत से ज़्यादा शेयर करिए। धन्यवाद।
कैसा लग रहा है भाई साहब?
सब अच्छा लग रहा है।
अच्छा लग रहा है।
जी।
कहाँ से आ रहे हो?
हम लोग अभी आ रहे हैं जगदलपुर से।
जगदलपुर से?
हाँ।
पहली बार आए हो और?
पहली बार है।
पहली बार।
हाँ।
आपका नाम क्या है?
खुशहाल मंडावी।
अच्छा नाम है।
हाँ, thank you.
आप भी बहुत स्मार्ट है।
आप भी तो।
यस।
आते रहिएगा तीरथगढ़।
जाओ, कहाँ से आ रहे हो? जगदलपुर से। ये प्लेस बहुत खूबसूरत है ना?
Yes. और क्या क्या है इस आसपास? ओहो ओहो ओहो, या, thank you भाई साहब।
ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ ଏବଂ କିଛି ଜାଣିପାରିଥିବେ ଏବଂ ବୁଝିପାରିଥିବେ। ତେବେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। Thanks for watching.